ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଗଙ୍ଗୁଆ ବ୍ରିଜ୍ରେ ଦୁର୍ଘଟଣା, କାରକୁ 500 ମିଟର ଘୋଷାଡ଼ି ନେଲା ହାଇୱା। ରାଜଧାନୀରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। ପୁରୀ କେନାଲ ରୋଡ ଯିବାକୁ ଟର୍ଣ୍ଣିଂ କାଟୁଥିବା ପଛପଟୁ ଧକ୍କା ଦେଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଦାଦା ଝିଆରୀ, ହାଇୱା ଜବତ। ଆଜିଠାରୁ ଓଡ଼ିଶାରେ ଏସ୍ଆଇଆର୍, ଜୁନ୍ 28 ପର୍ଯ୍ୟନ୍ତ ଘରକୁ ଘର ଯିବେ ବିଏଲ୍ଓ। ଜୁଲାଇ 5ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ, ଦାବି ଓ ଆପତ୍ତିର ସମାଧାନ। ଗ୍ରୀଷ୍ମ ପ୍ରବାହ ପାଇଁ ବିଏଲ୍ଓଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି। ସକାଳ 6ରୁ 11 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରିବେ କାମ। କଳାହାଣ୍ଡିରେ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ଘଟଣା। ନିଜ ଆଡୁ ସଂଜ୍ଞାନକୁ ନେଇ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ଓ କଳାହାଣ୍ଡି ଏସ୍ପିଙ୍କୁ ନୋଟିସ୍। ମାନବାଧିକାର ଉଲ୍ଲଂଘନ ହୋଇଥିବା ଦର୍ଶାଇଲେ। ତାଣ୍ଡବ ରଚିଲା କାଳବୈଶାଖୀ, ଜୀବନ ନେଲା ବଜ୍ରପାତ। ଯାଜପୁର ଜିଲ୍ଲା ଦଶରଥପୁର ଓ ଢେଙ୍କାନାଳରେ 2 ଜଣଙ୍କ ମୃତ୍ୟୁ। ନିଆଳି, ଅସ୍ତରଙ୍ଗ, ବିଞ୍ଝାରପୁର, ଅନୁଗୁଳ ଆଦିରେ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଗଙ୍ଗୁଆ ବ୍ରିଜ୍ ଉପରେ ଘୋଷାଡ଼ି ନେଲା ଦାଦା ଝିଆରୀଙ୍କୁ ନରହନ୍ତା Hyva truck. Puri canal road ଅଭିମୁଖେ ଯିବା ପାଇଁ ଟର୍ଣ୍ଣିଂ କାଟୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଟ୍ରକ୍ଟି କାରକୁ ଧକ୍କା ଦେବା ପରେ ପାଖାପାଖି 500 ମିଟର ଘୋଷାଡ଼ି ନେଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଏବଂ ଝିଆରୀ। ଧକ୍କା ଦେବା ପରେ ଟ୍ରକ୍ଟି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ମଞ୍ଚେଶ୍ୱର ଥାନା ପୁଲିସ ଟ୍ରକ୍କୁ ପାହାଳ ପାଖରେ ଧରିଥିଲା। ଏହି ଦୁର୍ଘଟଣାରେ ଦାଦା ଝିଆରୀ ସୁରକ୍ଷିତ ଥିବା ପୁଲିସ ସୂଚନା ଦେଇଛି।
ମେଫେୟାରରୁ କାମ ସାରିକିରି ମୋ i20 ଗାଡ଼ିରେ ଆସୁଥିଲା। ଫେରିଲା ଟାଇମ୍ରେ ଚାନ୍ଦି ଭଣ୍ଡାର ପାଖରୁ ଯେଉଁ ହାଇୱା ତାକୁ ଘୋଷାରି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଓଭରବ୍ରିଜ୍ ପୂର୍ବରୁ, ବୁଝିପାରିଲେ ତ? ତେଣୁ ସେଥିରେ ମୁଁ ଘରେ ଥିଲି, ଖବର ପାଇକିରି ଆସିକି ଦେଖିବା ପରେ ଏ ଗାଡ଼ିକି ପୋଲିସ ବାବୁମାନେ ଯାଇକିରି ଧରିଛନ୍ତି, ଆଣିଛନ୍ତି। ମୁଁ ବର୍ତ୍ତମାନ ଆସିଛି ଏଫଆଇଆର୍। ଗାଡ଼ିରେ ମୋ ଝିଆରୀ ଥିଲା, ପ୍ଲସ୍ ମୋ ସାନ ଭାଇ ଚଲାଉଥିଲା। କିଛି ହେଇନି, ଭାଗ୍ୟବଶତଃ କିଛି ହେଇନି। ଆଜ୍ଞା, ମାନସିକ ସ୍ଥିତି ଏବେ ଠିକ୍ ନାହିଁ ତାଙ୍କର। ସେ ତାଙ୍କୁ ଘରେ ଛାଡ଼ିକିରି ପୋଲିସ ବାବୁ PCR ନେଇକିରି ଘରେ ଛାଡ଼ିକିରି ଆସିଲେ। ସେ ବର୍ତ୍ତମାନ ମାନେ କୌଣସି କଥାବାର୍ତ୍ତା କରିବା, ଏ କରିବା, ସେ କରିବା।
ରିମୁଳି ପାତ୍ର ସାହିରେ ପାଣି ସଙ୍କଟ। 300ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଗୋଟିଏ ମାତ୍ର ନଳକୂପ ଥିବାବେଳେ ନଳକୂଅରୁ ବାହାରୁଛି ମଇଳା ମିଶା ପାଣି। ଏହି ପାଣି ଉପରେ ନିର୍ଭର କରି ଆସୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ପାଇପ୍ ପାଣି ଦିନେ ଆସିଲେ ଦିନେ ନ ଆସୁଥିବାରୁ ପରଘର ଉପରେ ଭରସା କରୁଛନ୍ତି ଆଦିବାସୀ। ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଥିବା ସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସାହି ପାଇଁ ମାତ୍ର ଗୋଟିଏ ନଳକୂପ ରହିଛି। ଏହି ନଳକୂଅରୁ କାଦୁଅ ମିଶା ଲାଲି ପାଣି ବାହାରୁଥିବା ବେଳେ ସାହିକୁ ପାଇପ୍ ଯୋଗେ ସପ୍ତାହରେ ମାତ୍ର 2-3 ଦିନ ପାଣି ଆସୁନଥିବାରୁ ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହିବାସୀ। ଏନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଆଉ ଏକ ନଳକୂଅ ପାଇଁ ଗୁହାରି କଲେ ସୁଦ୍ଧା କେହି ତାଙ୍କର ଗୁହାରି ଶୁଣୁନଥିବା ହେତୁ ସାହିର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ଆସି ଆଉ ଏକ ନଳକୂଅ ଖୋଲିବା ପାଇଁ ଗୁହାରି କରିଛନ୍ତି। ତେବେ ସାହିକୁ ନଳକୂଅ ଗାଡ଼ି ଯିବା ପାଇଁ ସମସ୍ୟା ଥିବାରୁ ନଳକୂପ ଖୋଲାଯାଇ ପାରୁନାହିଁ। ତେବେ ଶୀଘ୍ର ନୂତନ ନଳକୂପ ଖୋଲିବାକୁ ବିକଳ୍ପ ପଦକ୍ଷେପ ନେବାକୁ କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ନୂତନ ସଂଘନ ଏସ୍ଆଇଆର୍। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓମାନେ ଘରକୁ ଘର ପରିଦର୍ଶନ କରି ଭୋଟରକୁ ଦୁଇଟି ପରିଗଣନା ଫର୍ମ ପ୍ରଦାନ କରିବେ। ଏଥିପାଇଁ ବିଏଲ୍ଓଙ୍କ ପ୍ରଶିକ୍ଷଣ ମଧ୍ୟ ଶେଷ ହୋଇଛି। ଜଣେ ବି ଯୋଗ୍ୟ ଭାରତୀୟ ଯେପରି ଭୋଟର ତାଲିକାରୁ ବାଦ୍ ନ ପଡ଼ିବେ, ସେଥିପାଇଁ ବିଏଲ୍ଓମାନଙ୍କୁ ସଜାଗ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ। ସେହିପରି ଜୁନ୍ 28 ତାରିଖ ସୁଦ୍ଧା ମତଦାନ କେନ୍ଦ୍ରଗୁଡ଼ିକର ପୁନର୍ବିନ୍ୟାସ ପରେ ଜୁଲାଇ 5 ତାରିଖରେ ଭୋଟର ତାଲିକା ପ୍ରକାଶ କରିବ। ସେହିଦିନଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ ସମୟସୀମା ଧାର୍ଯ୍ୟ ହୋଇଛି। ଜୁଲାଇ 5ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ, ଦାବି ଓ ଆପତ୍ତିର ସମାଧାନ କରାଯିବ। ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। କଳାହାଣ୍ଡିରେ ଶ୍ୱାସରୁଦ୍ଧ ହୋଇ ପାଇଖାନା ଟାଙ୍କିରେ 6 ଜଣଙ୍କ ମୃତ୍ୟୁ ଘଟଣା। ନିଜ ଆଡୁ ମାମଲାକୁ ସଂଜ୍ଞାନକୁ ନେଲେ ଜାତୀୟ ମାନବାଧିକାର କମିଶନ। ଗତ 26 ତାରିଖରେ କଳାହାଣ୍ଡି ଜିଲ୍ଲାର ଗୌଡ଼ କଲାଖୁଣ୍ଟା ଗାଁରେ ନିର୍ମାଣାଧୀନ ସେପ୍ଟିକ୍ ଟ୍ୟାଙ୍କରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଏନ୍ଏଚ୍ଆର୍ସି ଘଟଣାକୁ ଗୁରୁତର ସହ ନେଇ ମାନବାଧିକାର ଉଲ୍ଲଂଘନ ଦର୍ଶାଇବା ସହ ମୁଖ୍ୟ ଶାସନ ସଚିବ ଓ କଳାହାଣ୍ଡି ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। କମିଶନ 2 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟରେ ଘଟଣାର ତଦନ୍ତ ସ୍ଥିତି, ଆହତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ପୀଡ଼ିତ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ ସମ୍ପର୍କିତ ସୂଚନା ଦେବାକୁ କୁହାଯାଇଛି। ଜୀବନ ନେଲା କାଳବୈଶାଖୀ, ବର୍ଷା ବେଳେ ବଜ୍ରପାତ।
ଦଶରଥପୁର ଓ ଢେଙ୍କାନାଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ଈଶ୍ୱରପୁରରେ ଅଭାବନୀୟ ଘଟଣା ଘଟିଛି। ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ହେଉଛନ୍ତି ରବୀନ୍ଦ୍ର ସାମଲଙ୍କ ପତ୍ନୀ ଜାନକୀ ସାମଲ। ସନ୍ଧ୍ୟାରେ ଗାଧୁଆ ଘରୁ ବାହାରିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଢେଙ୍କାନାଳ ସଦର ବ୍ଲକ ଓଡ଼ପଡ଼ାରେ ପ୍ରବଳ ବିଜୁଳି ଘଡ଼ଘଡ଼ି ହୋଇଛି। ବେଲଟିକିରି ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁରେ ବଜ୍ରଘାତରେ ଜଣେ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଗନ୍ଦିଆ ବ୍ଲକ ଝିଲି ଗାଁର ଟିକିନା ଦିଆନି ଟ୍ରାକ୍ଟର ଯୋଗେ ବିଲରେ ହଳ କରୁଥିଲେ। ବର୍ଷା ପବନ ଆସିବାରୁ ଟ୍ରାକ୍ଟରରୁ ଓହ୍ଲାଇ ସୁରକ୍ଷିତ ସ୍ଥାନକୁ ଯିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଡାକ୍ତର କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ପବନ ଦେଖିବା ପାଇଁ ମିଳିଛି। ଅନୁଗୁଳ ଜିଲ୍ଲା ବନ୍ତଳାରେ ଗଛ ଭାଙ୍ଗି ଦୋକାନ ଓ କାର ଉପରେ ପଡ଼ିବା ଫଳରେ ବନ୍ତଳା ଟିକରପଡ଼ା ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଦମକଳ ବାହିନୀ ଓ ପୁଲିସ ପହଞ୍ଚି ରାସ୍ତା ସଫା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ମଧ୍ୟ ରାସ୍ତା ଉପରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ପ୍ରୀତିପୁର ଛକରେ। କଟକରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା, ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁରରେ କାଳବୈଶାଖୀର ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ କଟକ ଜିଲ୍ଲା ନିଆଳିରେ ବିରାଟ ଗଛ ପଡ଼ି ପନିମାଳରୁ ବିସିନପୁର ରାସ୍ତା ଅବରୋଧ ହୋଇଛି। ଏଥିସହିତ ଭାଙ୍ଗିଛି ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅସ୍ତରଙ୍ଗ କାକଟପୁରରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏହାର ପ୍ରଭାବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବାରିପଦା ଟାଉନ ଥାନା ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳ। ପୋଡ଼ାଅସ୍ତିଆ ଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିବା ଏକ କାରକୁ ବାଇକ୍ରେ ପୁରା ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ କିଛି ଯୁବକ। ଦୁର୍ଘଟଣା ଘଟାଇଥିବା କାରଟି ଜୀବନ ବିକଳେ ଥାନା ମଧ୍ୟକୁ ପଶି ଆସିଥିଲେ ସୁଦ୍ଧା ଚାଳକକୁ ଥାନା ପରିସର ମଧ୍ୟରେ କରିଥିଲେ ଆକ୍ରମଣ ଏବଂ କାରଟିକୁ କରିଥିଲେ ଭଙ୍ଗାରୁଜା। ପୋଲିସ କିଛି ବୁଝିବା ଆଗରୁ ଥାନା ଭିତର ପାଲଟିଗଲା ରଣକ୍ଷେତ୍ର। ବାରିପଦା ଟାଉନ ଥାନା ପୁଲିସ ଉଭୟ ପକ୍ଷର ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଛତୁଆ ପ୍ୟାକେଟରେ ପୋକ ସାଲୁବାଲୁ। ସରକାରଙ୍କ ପୋଷଣ ଯୋଜନାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆରେ ମିଶୁଛି ବାଲି ଓ ଗୋଡ଼ି। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ ନେଇ ଅଭିଯୋଗ ଆସିଛି ବରଗଡ଼ ସହରରୁ। ହାତରେ ନିମ୍ନମାନର ଛତୁଆ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶହ ଶହ ମହିଳା ଓ ଯୁବତୀ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ଆଗରେ ଛତୁଆ ସହ ବିଭିନ୍ନ ଖାଦ୍ୟ ପ୍ୟାକେଟ୍ ଖୋଲି ଦେଖାଇବା ସହ ଏହାକୁ ବିରୋଧ କରିଛନ୍ତି। ସହରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଓ ବଣ୍ଟନ କରାଯାଉଥିବା ମୁଢ଼ିରେ ବାଲି ମିଶ୍ରଣ କରି ବଣ୍ଟନ କରାଯାଉଛି। ଗର୍ଭବତୀ ମା ଓ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ଯୋଗାଇବା ଜୀବନ ସହ ଖେଳ ଖେଳୁଥିବା ସଂସ୍ଥା ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି। ସରକାର ପୋଷଣ ଯୋଜନାରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଭଳି ମହତ ଯୋଜନା କରୁଛନ୍ତି, କିନ୍ତୁ ଉତ୍ପାଦନକାରୀ ସଂସ୍ଥା ଛତୁଆ, ମୁଢ଼ି, ସୁଜି ଓ ଅନ୍ୟାନ୍ୟ ଖାଦ୍ୟରେ ଅପମିଶ୍ରିତ କରି ଏହାର ଗୁଣବତ୍ତାକୁ ଅତ୍ୟ ନିମ୍ନମାନର ପ୍ରସ୍ତୁତ କରୁଛନ୍ତି। ଏହାକୁ ଖାଇ ଶିଶୁମାନେ ଅସୁବିଧା ଅନୁଭବ କରିବା ସହ ପେଟଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଯାଇଛି ବୋଲି ଅଭିଯୋଗ ହୋଇଛି। ଏହାଦ୍ୱାରା ସରକାରଙ୍କ ପୋଷଣ ଯୋଜନାର ଉଦ୍ଦେଶ୍ୟକୁ ବାଧାପ୍ରାପ୍ତ କରାଯାଉଛି ବୋଲି ମହିଳାମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛତୁଆ ନିର୍ମାଣକାରୀ ସଂସ୍ଥା ଉପରେ ତୁରନ୍ତ ଆକ୍ସନ ନେବାକୁ ଦାବି ହୋଇଛି। ଅନ୍ୟପଟେ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ମହିଳାଙ୍କୁ ମାରି ନଦୀ ପଠାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଭଦ୍ରକ ତିହିଡ଼ି ବୋଡ଼କ ଅଞ୍ଚଳରେ ରେବ ନଦୀ କୂଳରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ଆରମ୍ଭ ହୋଇଛି ଛାନଭିନ୍। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ ହତ୍ୟା କରି କେହି ଦୁର୍ବୃତ୍ତ ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପଲିଥିନରେ ବନ୍ଧା ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିଛି। ମହିଳାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାନ୍ଦବାଲି ପୁଲିସ ଘଟଣାର ତଦନ୍ତ ଚଳାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ଟାଙ୍କିରେ ଅଗ୍ନିକାଣ୍ଡ ଘଟିଛି। ଏଭଳି ଘଟଣା ସାମ୍ନାକୁ ଆସୁଛି ଯାଜପୁର ଜିଲ୍ଲା ହାତୀବାରି ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ଟାଙ୍କିରେ ଅଗ୍ନିକାଣ୍ଡ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଗ୍ୟାସ୍ ଟାଙ୍କିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଶିଖା ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ସେମାନେ ତୁରନ୍ତ ସୁକିନ୍ଦା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ସୁକିନ୍ଦା ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ସାମଲ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଦ୍ରୁତ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଥିବା କୁହାଯାଉଛି। ତେବେ ବନ୍ଦ ଥିବା ଅଙ୍ଗନବାଡ଼ି ଘରେ ଗ୍ୟାସ୍ ଟାଙ୍କିରେ କିପରି ନିଆଁ ଲାଗିଲା, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସରିଲା ଆବେଦନକାରୀଙ୍କୁ ମଦ କାଉଣ୍ଟର ବଣ୍ଟନ। ସରିଲା ବିଦେଶୀ ମଦ ଦୋକାନ ପାଇଁ ଆବେଦନକାରୀଙ୍କୁ ମଦ କାଉଣ୍ଟର ଦୋକାନ ବଣ୍ଟନ। ଆଖିରେ ପଟି ବାନ୍ଧି ମଦ କାଉଣ୍ଟରର ନାମ ଘୋଷଣା କଲେ ଜିଲ୍ଲାପାଳ। ତେବେ 30ଟି ମଦ କାଉଣ୍ଟର ପାଇଁ 824 ଜଣ ଆବେଦନକାରୀ ଇ ଅବକାରୀ ପୋର୍ଟାଲରେ ଆବେଦନ କରିଥିଲେ।
କନକ ତୋରା କାଉଣ୍ଟର ପାଇଁ ସର୍ବାଧିକ 139 ଜଣ ଆବେଦନକାରୀ ଆବେଦନ କରିଥିଲେ। ଜିଲ୍ଲାପାଳ ଅଫିସ ପ୍ରାଙ୍ଗଣରେ ସମସ୍ତ ଆବେଦନକାରୀ ଯୋଗଦାନ କରି ଅତି ଉତ୍ସାହିତ ଭାବରେ ଯୋଗଦାନ କରିଥିଲେ।
ଆମ ଝାରସୁଗୁଡ଼ାରେ ଟୋଟାଲ 30 ଅଫ୍ ସପ୍ ପାଇଁ ଆଜି ଆମେ ଲଟେରୀ କରୁଛୁ। ତା ପାଇଁ ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନ୍ ଆସିଛି 824। ତା ଭିତରେ ଏବେ ପର୍ଯ୍ୟନ୍ତ ଦୁଇଟା ଆମର ସରିଯାଇଛି, ବଡ଼ମାଲ ଆଉ ବନ୍ଦବାହାଲର। ବଡ଼ମାଲ ପାଇଁ 28 ଆସିଥିଲା ଆଉ ବନ୍ଦବାହାଲ ପାଇଁ 81 ଥିଲା। ତ ଆମେ ଏଇଟା ପୁରା ଟ୍ରାନ୍ସପରେଣ୍ଟ ୱେରେ କରୁଛୁ। ସମସ୍ତଙ୍କୁ ଆମେ ନିଜେ ହିଁ ଟୋକନ୍ ପକାଇବା ପାଇଁ କହୁଛୁ ଆଉ ଟୋକନ୍ ପକାଇଲା ପରେ, ବ୍ଲାଇଣ୍ଡ ଫୋଲ୍ଡ ହେଲା ପରେ ଆମେ ତାଙ୍କୁ ଏକ ଟୋକନ୍ ବାହାର କରିକି ୱିନର ଡିକ୍ଲେୟାର କରୁଛୁ। ତ ଏମିତି ହିଁ ସବୁ ପାଇଁ ପ୍ରକ୍ରିୟା ଆମେ ଇଏ ପାଳନ କରିବୁ ଆଉ ତାପରେ ୱିନର ଡିକ୍ଲେୟାର କରିବୁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।